ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ କାଲକାଟା ଲୋକେସନରେ ଫ୍ଲିପକାର୍ଟ ହବ୍ରେ କିଛିଟା ପ୍ୟାକିଂ ସ୍କାନିଂର ବଏଜ୍ ମାନଙ୍କ ପାଇଁ ଭେକେନ୍ସି ଆଣିଛି। ଚାଲନ୍ତୁ ଜାଣିବା କ'ଣ କ'ଣ ସାଲେରୀ ରହୁଛି, କେତେ ଘଣ୍ଟା ଡ୍ୟୁଟି ରହୁଛି। ଫାଷ୍ଟ ତ କାଲକାଟା ହାଉଡ଼ା ଲୋକେସନରେ ରହିବ, ଯାହାକି ଆମର ଡାଇରେକ୍ଟ ଜଏନିଂ ରହୁଛି। ଓଡ଼ିଶା ପିଲା ଅଥବା କାଲକାଟା ପିଲା ସେଇ ଜାଗାରେ ଜବ୍ କରିପାରିବେ। ଫ୍ଲିପକାର୍ଟ ହବ୍ରେ ରହିବ କାମ, ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ ଏସବୁ କାମ। କମ୍ପାନୀ ତରଫରୁ ରହିବା ପାଇଁ ରୁମ୍ ଫ୍ରି ରହୁଛି। ଡ୍ୟୁଟି ଟାଇମରେ ନାସ୍ତା ଆଉ ଲଞ୍ଚ ଫ୍ରି ରହିବ। ତିନୋଟି ସିଫ୍ଟ ରହୁଛି, ଯେମିତି 8 ଘଣ୍ଟା ଲେଖା ଡ୍ୟୁଟି ରହିବ। ଓନ୍ଲି ବଏଜ୍ ମାନଙ୍କ ପାଇଁ। ସାଲେରୀ ଷ୍ଟାର୍ଟିଂ ରହୁଛି 14,500। PF ESI କଟିକି ତାଙ୍କର ଆସିବ 12,500। ରହିବା ପାଇଁ ରୁମ୍ ଫ୍ରି ରହିବ। ଖାଇବା ପାଇଁ ଡ୍ୟୁଟି ଟାଇମରେ କମ୍ପାନୀ ପ୍ରୋଭାଇଡ କରୁଛି। ବାକି ଟାଇମ୍ ତମେ ରୁମ୍ରେ ରୋଷେଇ କରି ପିଲାମାନେ ଖାଇପାରିବେ। ଓନ୍ଲି ବଏଜ୍ ମାନେ, ଯାହାକି କ୍ୱାଲିଫିକେସନ 10 ପାସ୍ ଫେଲ୍ ହେଇଥିଲେ ଚଳିବ। ଏଇଟା ଯାହାକି ଆମର ଅଫିସରେ ଆପଣ ସାକ୍ଷାତ କରି ଡାଇରେକ୍ଟ ଜଏନିଂ, ଏଠୁ କାଲକାଟା ଆପଣ ଯାଇ ଜଏନିଂ କରିପାରିବେ। ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି। କଲ୍ କରିକି ଅଫିସରେ ଭିଜିଟ୍ କରି ଡାଇରେକ୍ଟ ଆପଣ ଏଇ ଜବ୍ଟି ପାଇପାରିବେ। ରହିଲି, ନମସ୍କାର।